Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତେଜସ୍ୱିନୀ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଲୋକ କଳା ମହୋତ୍ସବ ଉଦଯାପିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକଠାରେ ବ୍ଲକ ସ୍ତରୀୟ ତୃତୀୟ ବାର୍ଷିକ ଲୋକ କଳା ମହୋତ୍ସବ ମହା ଆଡମ୍ବରରେ ଆରମ୍ଭ କରାଯାଇ ରୀତିମତ ଭାବରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଶିକ୍ଷାବିତ୍ ବ୍ରଜକିଶୋର ଚୌଧୁରୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସନାତନ ସାହୁ, ମୁଖ୍ୟ ବକ୍ତା ଭାବେ ଜ୍ୟୋତିର୍ବିଦ ପଣ୍ଡିତ ଅନଦା ତ୍ରିପାଠୀ, ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ଓ ବରେଣ୍ୟ ପ୍ରବଚକ ଅକ୍ଷୟ ତ୍ରିପାଠୀ ପ୍ରମୁଖ ଯୋଗଦେଇ କଳା ଓ ଗାନ୍ଧାର ବିଦ୍ୟା ଉପରେ ଦର୍ଶକଙ୍କୁ ଉଦ୍ବୋଧନ ଦେଇଥିବା ବେଳେ ମହୋତ୍ସବରେ ବିଚାରକ ଭାବେ ବର୍ଷିୟାନ କଳାକାର ସତ୍ୟନାରାୟଣ ପଣ୍ଡା, ପ୍ରଭାକର ମହାପାତ୍ର ଓ କ୍ଷୀରଚନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଆଜି କରୁଣାମୟୀ ଜନନୀ କର କୃପା ବରେ ମା ସିଂହାସନୀ। ମାଗୋ କରୁଣାମୟୀ ଜନନୀ କର କୃପା ବରେ ମା ସିଂହାସନୀ, କର ଯୋଡ଼ି କରୁଛି ଦଇନି ମା ସିଂହାସନୀ।
ଏହି ମହୋତ୍ସବରେ ଅଞ୍ଚଳର ବିଭିନ୍ନ କଳାକାର ଭିନ୍ନ ଭିନ୍ନ ନୃତ୍ୟ ତଥା ପ୍ରହ୍ଲାଦ ନାଟକ, ଭାରତ ଲୀଳା, ଦାସକାଠିଆ, ପାଲା ଓ ସଙ୍ଗୀତ ସାରେଗାମା ଭଳି ବିଭିନ୍ନ କଳା ପ୍ରଦର୍ଶନ କରିଥିବା ବେଳେ ଏଥିରେ ମୋଟ 30ଟି ଦଳ ଭାଗ ନେଇଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ଓ ଦର୍ଶକଙ୍କ ମନରେ ଅସରନ୍ତି ଖୁସି ଦେଖାଦେଇଥିଲା। ମହୋତ୍ସବ ଦେଖିବା ପାଇଁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ମହୋତ୍ସବକୁ ବ୍ଲକ କଳା ଓ ସଂସ୍କୃତି ସଂଘର ସଭାପତି ପ୍ରଦୀପ୍ତ କୁମାର ଭୂୟାଁ ଓ ପରିଚାଳକ ରବୀନ୍ଦ୍ର ପରିଡ଼ାଙ୍କ ସମେତ ସ୍ଥାନୀୟ ସୁରକ୍ଷା ସ୍ୱେଚ୍ଛାସେବୀ ସଂଘର ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.